ପ୍ରେମିକ ସହିତ ମିଶି ସ୍ୱାମୀକୁ ତଣ୍ଟିଚିପି ହତ୍ୟାକଲା ସ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଟନା ଥାନା ତଥା ସାହାରପଡ଼ା ଫାଣ୍ଡି ସାହାରପଡ଼ା କଲେଜ ସମ୍ମୁଖରେ ଏକ ଯୁବକର ମୃତଦେହ 8 ଦିନ ତଳେ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ସୂଚନା ମିଳିଥିଲା। ତାକୁ ହତ୍ୟା କରାଯାଇଥିବା ସେତେବେଳେ ଚର୍ଚ୍ଚା ରହିଥିଲା। ତାର ନାମ ବିରଞ୍ଚି ମହାନ୍ତ, 40 ବର୍ଷ, ଘର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଜଡ଼ିବିଲି ଗ୍ରାମରେ ବୋଲି ପୁଲିସ ତଦନ୍ତରୁ ଜାଣିପାରିଥିଲା। ତଦନ୍ତ ପରେ ତାର ସ୍ତ୍ରୀ ବର୍ଷାରାଣୀ ମହାନ୍ତ ଏବଂ ସ୍ତ୍ରୀର ପ୍ରେମିକ ପାଟନା ଥାନା କମାରମରା ଗ୍ରାମର ପୁରେନ୍ଦ୍ର ମହାକୁଡ଼କୁ ପୁଲିସ ଧରି ଘଟଣାର ସିନ୍ ରିକ୍ରିଏସନ୍ କରିଥିଲା ଏବଂ ଉଭୟେ ବିରଞ୍ଚିକୁ ତଣ୍ଟିଚିପି ହତ୍ୟା କରିଥିବା ମାନି ଯାଇଥିଲେ। ଏନେଇ ପାଟନା ଥାନାରେ ପୁଲିସ ଏକ ପ୍ରେସ୍ ମିଟ୍ କରିଥିଲା। ଏଥିରେ ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ପାଟନା ଥାନା ଅଧିକାରୀ ମାନସ ମହାକୁଡ଼, ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥରାମ ପ୍ରମୁଖ ଉପସ୍ଥିତ ଥିଲେ। ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ କିପରି କଲେ, ତାହା ସମସ୍ତଙ୍କୁ ଜଣାଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଡେଡ୍ ବଡି ବାହାରିଲା ଆମର ସାହାରପଡ଼ା ଯେଉଁ କଲେଜ ପାଖରେ ଯେଉଁ ଗୋଦାମ ରାସ୍ତା କଡ଼ରେ ଡେଡ୍ ବଡି ବାହାରିଲା। ଡେଡ୍ ବଡି ଆଇଡେଣ୍ଟିଫାଏ ହେଲା ପରେ ତା ନାଁଟା ଜଣାପଡ଼ିଲା ଯେ ବିରଞ୍ଚି ମହନ୍ତ, ଘର ହେଉଛି ଠାକୁରମୁଣ୍ଡା ଥାନା ଏରିଆ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଜଣାପଡ଼ିଲା ହେଲା ପରେ ସେ ଗୋଟେ ୟୁଡି କେସ୍ ଆମର ହେଲା, ଥାନା କେସ୍ ନମ୍ବର 28, ପାଟଣା ଥାନା PS UD case number 28 registration ହେଲା। ଏଟା ଘଟଣା ହେଉଛି 28/9/2025 ରେ ସେମାନେ ଭୁବନେଶ୍ୱର ଆଇଲେ। କିଏ? ତା ସ୍ତ୍ରୀ ଡିସିଜ୍ଡ, ତା ସ୍ତ୍ରୀ ବର୍ଷାରାଣୀ ମହନ୍ତ ଆଉ ଜଣେ ତାଙ୍କର ମାନେ ସାଙ୍ଗ ପୁରେନ୍ଦ୍ର ମହାକୁଡ଼, ଯାହା ଘର ବି ସେଇ ଆମର ପାଟନା ଥାନା ଏରିଆର ମାଛଗଡ଼ ଏରିଆର। ଆସିଲେ। ଆସିଲା ପରେ ସେମାନେ ଗୋଟେ ବସ୍ରେ ଆଇଲେ ଭୁବନେଶ୍ୱରରୁ ସାଙ୍ଗ ହେଇକି। ଆସିଲା ପରେ ତାକୁ ଠାକୁରମୁଣ୍ଡା ଛକରେ ତାଙ୍କ ଘରେ ଓହ୍ଲାଇବା ପରିବର୍ତ୍ତେ ସେମାନେ ଗଲେ କରଞ୍ଜିଆ। କରଞ୍ଜିଆରେ ଓହ୍ଲେଇଲେ, ସେଠି ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲା ପରେ ସେମାନେ ଚାଲି ଚାଲି ଝଗଡ଼ା ଲାଗିଲେ ଯେ ଆସି ଏଇ ଯେଉଁ ଆମର କଲେଜ ପାଖରେ, ସାହାରପଡ଼ା କଲେଜ ପାଖରେ ଗୋଦାମରେ ତାକୁ ଏତେ ଜୋର ଝଗଡ଼ା ଲାଗିଲା ପରେ ତା ସ୍ତ୍ରୀ ତାର ହାତ ଦୁଇଟାକୁ ଧରିଲା ବର୍ଷାରାଣୀ, ତା ପାଟିରେ ତାର ଗୋଟେ କପଡ଼ା ଭର୍ତ୍ତିଗଲା ଆଉ ଇଏ ତଣ୍ଟି ଚିପି ସେଠି ମାରିକି ରାତିରେ ପକେଇ ଦେଇ ସେଠୁ ପଳେଇଗଲେ। ସେଇ ଆଧାରରେ ଗୋଟେ ୟୁଡି କେସ୍ ଆମର ହେଲା, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ତାପରେ ଇନକ୍ୱାରି ବେଳେ, ୟୁଡି କେସ୍ର ଇନକ୍ୱାରି ବେଳେ ଜଣାପଡ଼ିଲା ଯେ ଆମେ CCTV footage କରଞ୍ଜିଆରେ, ସାହାରପଡ଼ା ଦେଖିଲୁ, ସେ ତିନି ଜଣଙ୍କ ଆସୁଛନ୍ତି, ଆସି ଆସି ସାହାରପଡ଼ା ମଧ୍ୟ ଆସୁଛନ୍ତି। ସେ ଆଧାରରେ ତାପରେ ଆମେ ଇନକ୍ୱାରି କଲୁ। କଲା ପରେ ତାର ଯେଉଁ ଡିସିଜ୍ଡର ଯେଉଁ ବଡ଼ ଭାଇ ସୁରେନ୍ଦ୍ର ମହନ୍ତ ଗୋଟେ ରିପୋର୍ଟ ଦେଲା ମର୍ଡ଼ର କେସ୍। ତାପରେ ଆଣିକି ସେ ଦୁଇ ଜଣ ଯେଉଁ ତା ସ୍ତ୍ରୀକୁ, ଡିସିଜ୍ଡର ସ୍ତ୍ରୀ ବର୍ଷାରାଣୀକୁ ପ୍ଲସ୍ ପୁରେନ୍ଦ୍ର ମହାକୁଡ଼କୁ ଆଣିକି ପଚରା ପଚରି କଲା ପରେ ସେ କନଫେସ୍ କଲା ଯେ ଆମେ ତଣ୍ଟି ଚିପିକି ମାରିଛୁ ଆଉ ମାରିଲୁ। ତାଙ୍କଠାରୁ ମଧ୍ୟ ସେ ଯେଉଁ ପିନ୍ଧିଥିବା ଲୁଗାପଟା ମଧ୍ୟ ସିଜ୍ କରୁ, କରଞ୍ଜିଆରେ ସିଜ୍ କରାହେଇଛି ଆଉ ଫଲୋଅପ୍ ଆକ୍ସନ୍ ଚାଲିଛି। ଆଜି ସେମାନେ କୋର୍ଟକୁ ଫରୱାର୍ଡ଼ ହେବେ।
ସେ ହତ୍ୟାକାଣ୍ଡର ମୋଟିଭ କ'ଣ ସାର୍?
ହତ୍ୟାକାଣ୍ଡର ମୁଖ୍ୟ ହେଲା ଇଏ ଫ୍ରିକ୍ୱେଣ୍ଟଲି ସେ ଯେଉଁ ତାର ସ୍ତ୍ରୀ, ଡିସିଜ୍ଡର ସ୍ତ୍ରୀ ବର୍ଷାରାଣୀ ଫ୍ରିକ୍ୱେଣ୍ଟଲି ସେ ପୁରେନ୍ଦ୍ର ମହାକୁଡ଼ ସହିତ କଥାବାର୍ତ୍ତା, ପରସ୍ପର ସବୁବେଳେ କଥାବାର୍ତ୍ତା କରନ୍ତି। ସେଇଥିରେ ସେ ରାଗି ଯାଇକି ତାକୁ ମଧ୍ୟ ପିଟାପିଟି କରେ।
ଖାଲି କଥା ତ ନା ଲଭ୍ ଆଫେୟାର?
ପ୍ରେମ ସମ୍ପର୍କ।
ଲଭ୍ ଆଫେୟାର୍ସ ବୋଲି ଜଣାପଡ଼ୁଛି।
କ'ଣ କ'ଣ ଦଫା ଲାଗିଛି?
ମର୍ଡର କେସ୍ର 103 clause 3 clause 5 BNS ଲାଗିଛି।
ଏଇ କେସ୍ରେ ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି ସାର୍?
ଏଇ ଦୁଇ ଜଣ ଅଛନ୍ତି ଆଉ ତଦନ୍ତ ଚାଲିଛି।